ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଜଣେ ଆତଙ୍କବାଦୀ, ଧରାପଡ଼ିଛନ୍ତି ଆଉ ୨ ଜଣ। ଜମ୍ମୁକାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି ସୁରକ୍ଷାକର୍ମୀ। ଧରାପଡ଼ିଥିବା ଦୁଇ ଆତଙ୍କବାଦୀ ଲସ୍କର ଏ ତୋଇବାର ବୋଲି କୁହାଯାଉଛି। ଇଏ ବଡ଼ ଖବର, ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଜଣେ ଆତଙ୍କବାଦୀ, ଧରାପଡ଼ିଛନ୍ତି ଆଉ ୨ ଜଣ। ଜମ୍ମୁକାଶ୍ମୀର ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। ଅଞ୍ଚଳକୁ ଘେରାବନ୍ଦୀ କରି ରଖିଛନ୍ତି ସୁରକ୍ଷାକର୍ମୀ। ଧରାପଡ଼ିଥିବା ଦୁଇ ଆତଙ୍କବାଦୀ ଲସ୍କର ଏ ତୋଇବାର ବୋଲି କୁହାଯାଉଛି। ଇଏ ବଡ଼ ଖବର। ଗୋଟିଏ ପଟେ ଅସ୍ତ୍ର ବିରତି ଜାରି ରହିଛି, ସୀମାରେ କୌଣସି ପ୍ରକାରର ବି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବନି ବୋଲି ଗତକାଲି ଡିଜିଏମ୍ଓ ସ୍ତରରେ ଆଲୋଚନା ହୋଇଥିଲା। କିନ୍ତୁ ଏପଟେ ପାକିସ୍ତାନ ସୁଧୁରିବାର ନାଁ ଧରୁନି, ସୀମା ପାର କରାଉଛି ଆତଙ୍କବାଦୀଙ୍କୁ ଏବଂ ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର କରିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛି ଜଣେ ଆତଙ୍କବାଦୀ, ଧରାପଡ଼ିଛନ୍ତି ଆଉ ୨ ଜଣ। ଏ ୨ ଜଣ ଲସ୍କର ଏ ତୋଇବାର ଆତଙ୍କବାଦୀ ବୋଲି କୁହାଯାଉଛି। ଏବେ ବି ପୁରାପୁରି ସମସ୍ତ ଏରିଆକୁ କର୍ଡନରେ ରଖିଛନ୍ତି ସୁରକ୍ଷାକର୍ମୀମାନେ। ଜମ୍ମୁ କାଶ୍ମୀରର ସୋପିଆନରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଏହି ମୁହାଁମୁହିଁ ପରିସ୍ଥିତିରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ସମୟରେ ଦୁଇ ଆତଙ୍କବାଦୀ ଏବେ ବି ସୁରକ୍ଷାକର୍ମୀଙ୍କ କବ୍ଜାରେ ରହିଛନ୍ତି। ତେବେ ଆତଙ୍କବାଦୀଙ୍କ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ହାସିଲ ହୋଇପାରିବ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଦେଖନ୍ତୁ, ପାକିସ୍ତାନ ସୁଧୁରିବାର ନାଁ ଧରୁନି। ଗୋଟିଏ ପଟେ ଅସ୍ତ୍ରବିରତି ଜାରି ରହିଛି, ଗୋଟିଏ ବି ଗୁଳି ସୀମାରେ ଫୁଟିବ ନାହିଁ ବୋଲି ଡିଜିଏମ୍ଓ ସ୍ତରରେ ଆଲୋଚନା କଲେ। କିନ୍ତୁ ଏପଟେ ଦେଖନ୍ତୁ, ସୀମାକୁ କିଭଳି ଭାବରେ ପାର କରିବା ପାଇଁ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଛି ପାକିସ୍ତାନ। ଜଣେ ତ ନିହତ ହୋଇଛି, ୨ ଜଣ ଏବେ ବି ସୁରକ୍ଷାକର୍ମୀଙ୍କ କବ୍ଜାରେ ରହିଛନ୍ତି। ଲସ୍କର ଏ ତୋଇବାର ଆତଙ୍କବାଦୀ ବୋଲି କୁହାଯାଉଛି। ନିହାତି ଭାବରେ ସେମାନଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ହାସିଲ ହୋଇପାରିବ।
ଦେଖନ୍ତୁ, ଗତକାଲି ପ୍ରଧାନମନ୍ତ୍ରୀ ଦେଶକୁ ଉଦ୍ବୋଧନ ଦେଇଛନ୍ତି, ଏ ସମ୍ବନ୍ଧରେ ଇନ୍ ଡିଟେଲ୍ସରେ ଏକ୍ସପ୍ରେସ କରିଛନ୍ତି ତାଙ୍କ ମନର କଥା। ଆମେ ସମସ୍ତେ ଦେଶବାସୀ ଭାରତର ସମସ୍ତ ଯୋଉ ଆକ୍ସନ୍ସ ଏଗେନଷ୍ଟ ଦି ଟେରୋରିଜିମ ହେଇଛି, ଆମେ ସମସ୍ତେ ଖୁସି। ବର୍ତ୍ତମାନ ଯୋଉ ଆତଙ୍କବାଦୀକୁ ରଖିଛି ଭାରତ, ଏବେ ଯେବେ ବିଶ୍ୱ ସମୁଦାୟକୁ ବା ଯେତେ ସବୁ ଏମ୍ବାସିଜ ଅଛନ୍ତି ଭାରତରେ, ସମସ୍ତଙ୍କୁ ବର୍ତ୍ତମାନ ଆଡ୍ରେସ କରିବେ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ସମେତ ପ୍ରଧାନମନ୍ତ୍ରୀ ଏବଂ ତିନି ସେନାର ମୁଖ୍ୟ ଇତ୍ୟାଦି। ସେଠି ଯେତେବେଳେ ଏମ୍ବାସି ମାନଙ୍କୁ ଆଡ୍ରେସ କରାଯିବ ଏଗେନଷ୍ଟ ଦ ପାକିସ୍ତାନ, ଆମ ପାଖରେ ଯୋଉ ଏଭିଡେନ୍ସେସ୍ ବର୍ତ୍ତମାନ ଅଛି, ତାର କ୍ରସ୍ ବର୍ଡର ଯୋଉ ଟେରୋରିଜିମ କରିଛି, ଆମ ଉପରେ ଡ୍ରୋନ୍ ପକେଇଛି, ତାର ଯୋଉ ଡେବ୍ରିଜ ଅଛି, ଯାର ମିସାଇଲର ଡେବ୍ରିଜ ଅଛି, ଦେନ୍ ଆତଙ୍କବାଦୀ ଆମ ହାବୁଡରେ ଅଛନ୍ତି, ସେମାନଙ୍କର ଷ୍ଟେଟମେଣ୍ଟ ଯୋଉଟା ରିଭିଲ କରାଯାଇଛି, ଏଇଟା ବର୍ତ୍ତମାନ ଯୋଉ ଏମ୍ବାସି ମାନଙ୍କୁ ଆଡ୍ରେସ କରାଯିବ, ତାଙ୍କୁ ଗୋଟେ ବହୁତ ବଡ ଭାଇଟାଲ ଏଭିଡେନ୍ସ ସ୍ୱରୂପ ଏଇଟାକୁ ପ୍ରଦର୍ଶିତ କରାଯିବ। ତେଣୁ ଆମେ ପାକିସ୍ତାନକୁ ତ ବର୍ତ୍ତମାନ ଗୋଟେ ଶିକ୍ଷା ଦେଲେ କି ଆତଙ୍କବାଦ କଲେ ତୁମ ଉପରେ କି ପ୍ରକାର ଜବାବୀ କାରବାଇ କରାଯିବ ଭାରତ ତରଫରୁ, ସେଇଟା ତ ହେଇଗଲା। ବର୍ତ୍ତମାନ ଭାରତ ଭିତରେ ଆଗରୁ ଯୋଉ ପାକିସ୍ତାନୀ ପ୍ରଣୋଦିତ ଆତଙ୍କବାଦୀ ମାନେ ସଂଗଠିତ ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ବି ସାନିଟାଇଜ କରିବାର ସମୟ, ତାଙ୍କୁ କ୍ଲିନଲି, ଆବସୋଲ୍ୟୁଟଲି ତାଙ୍କୁ କ୍ଲିନ ଆଉଟ କରିବାର ଅଛି। ତେଣୁ ଯୋଉ ୨ ଜଣ ଧରାଇଛନ୍ତି, ସେମାନଙ୍କ ଠାରୁ ବିଲକୁଲ ରିଭିଲ ହେଇସାରିଥିବ ଇନଫର୍ମେସନ। ଆଉ ସେଇଟାକୁ ବର୍ତ୍ତମାନ ଆମେ ପ୍ରଡ୍ୟୁସ କରିବା ଆଜ ଆନ୍ ଏଭିଡେନ୍ସ।